ଜୁଲାଇ 24ରୁ 26, 3 ଦିନ ଧରି ଘାଟିରେ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କୁହାଯାଉଛି, ଡୋଭାଲ ଫେରିବା ପରେ ଜାମ୍ମୁ କାଶ୍ମୀରରେ ଅତିରିକ୍ତ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଉଛି। ଚର୍ଚ୍ଚା ହେଉଛି, କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ସମ୍ପର୍କରେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଏଭଳି ଆଗୁଆ ପଦକ୍ଷେପ ନେଉଛନ୍ତି। 1954ରେ ରାଷ୍ଟ୍ରପତିଙ୍କ ଆଦେଶରେ ସମ୍ବିଧାନରେ ଯୋଡ଼ାଯାଇଥିଲା ଆର୍ଟିକଲ 35A। ଏହି ଅନୁଚ୍ଛେଦ ଅନୁସାରେ ଜାମ୍ମୁ କାଶ୍ମୀରର ସ୍ଥାୟୀ ସଦସ୍ୟତା ପରିଭାଷା ନିର୍ଦ୍ଧାରଣ ପାଇଁ ସେଠାକାର ବିଧାନସଭାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ରାଜ୍ୟ ଯାହାକୁ ସ୍ଥାୟୀ ସଦସ୍ୟ ଘୋଷଣା କରିବ, କେବଳ ସେହିମାନେ ଘାଟିରେ ସମ୍ପତ୍ତି କ୍ରୟ କରିପାରିବେ ଓ ସରକାରୀ ଚାକିରି କରିପାରିବେ। ଯଦି ଜାମ୍ମୁ କାଶ୍ମୀରର କେହି ବ୍ୟକ୍ତି ରାଜ୍ୟ ବାହାରେ ବିବାହ କରନ୍ତି, ତେବେ ସେଠାକାର ସ୍ଥାୟୀ ସଦସ୍ୟତା ହରାଇବେ। 1954ରେ ସମ୍ବିଧାନର ଧାରା 370ର ଉପଧାରା 1 ଅନୁଯାୟୀ ରାଷ୍ଟ୍ରପତିଙ୍କ ଆଦେଶରେ ସମ୍ବିଧାନରେ ଅନୁଚ୍ଛେଦ 35Aକୁ ଯୋଡ଼ାଯାଇଥିଲା। ହେଲେ ସମ୍ବିଧାନର ଏ ଧାରାକୁ ଉଚ୍ଛେଦ କରିବା ଉପରେ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଆସୁଛନ୍ତି ପୂର୍ବତନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ତାଙ୍କ କହିବା ହେଲା, ଆର୍ଟିକଲ 35Aରେ ହାତ ମାରିବା ଅର୍ଥ ଡିନାମାଇଟ୍ରେ ହାତ ମାରିବା। ଏହା କେବଳ ହାତ ପୋଡ଼ିଦେବ ନାହିଁ, ବରଂ ସମଗ୍ର ଶରୀରକୁ ପୋଡ଼ି ପାଉଁଶ କରିଦେବ। ସେହିପରି କେନ୍ଦ୍ରର ଯୋଜନା ସମ୍ପର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଚିନ୍ତାବ୍ୟକ୍ତ କରିଆସୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଏ ପ୍ରସଙ୍ଗରେ ଆଲୋଚନା କରି ଓମାର ଅବଦୁଲ୍ଲା କହିଥିଲେ, ବିଭିନ୍ନ ଆଡୁ ଅନୁରୋଧ ପାଇବା ପରେ, ବିଶେଷ କରି ମେହବୁବା ମୁଫ୍ତି ସାହେବାଙ୍କଠୁ ଅନୁରୋଧ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଚର୍ଚ୍ଚା କରିଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ସାହେବ। ସମ୍ବିଧାନର ଧାରା 370 ଅନୁସାରେ ପ୍ରତିରକ୍ଷା, ବିଦେଶ ନୀତି ଓ ଦୂରସଞ୍ଚାର ବିଷୟରେ ଜାମ୍ମୁ କାଶ୍ମୀର ପାଇଁ ନୀତି ପ୍ରଣୟନ କରିପାରିବ କେନ୍ଦ୍ର। କିନ୍ତୁ ଏହା ବାଦ କୌଣସି ବିଷୟ ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଅନୁମୋଦନ ଆବଶ୍ୟକ। ଏହି ବିଶେଷ ଅଧିକାର କାରଣରୁ ଜାମ୍ମୁ କାଶ୍ମୀରରେ ସମ୍ବିଧାନର ଧାରା 356 ଲାଗୁ ହେବ ନାହିଁ, ଯେଉଁଥିପାଇଁ ରାଜ୍ୟର ସମ୍ବିଧାନକୁ ବରଖାସ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ କ୍ଷମତା ନାହିଁ। ଜାମ୍ମୁ କାଶ୍ମୀରବାସୀଙ୍କ ନିକଟରେ ଦୁଇ ଦୁଇଟି ନାଗରିକତା, ଅର୍ଥାତ୍ ଭାରତ ଓ ଜାମ୍ମୁ କାଶ୍ମୀରର ନାଗରିକତା ରହିଛି। ଏପରିକି ଭାରତୀୟ ସଂସଦ ମଧ୍ୟ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସୀମିତ କ୍ଷେତ୍ରରେ ଆଇନ ପ୍ରଣୟନ କରିପାରୁଛି। ଜାମ୍ମୁ କାଶ୍ମୀରରେ ଜାତୀୟ ପତାକା ଅଲଗା ଏବଂ ଏଠାକାର ବାସିନ୍ଦା ଭାରତୀୟ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ବାଧ୍ୟ ନୁହନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଘାଟିରେ ଆର୍ଟିକଲ 35A ଏବଂ ଆର୍ଟିକଲ 370କୁ ଉଚ୍ଛେଦ କରିବା ପାଇଁ ଘୋଷଣା କରିଥିଲେ ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେଣୁ ଡୋଭାଲଙ୍କ ଗସ୍ତ ଏବଂ ଘାଟିରେ ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନକୁ ଏହି ଘୋଷଣା ସହ ଯୋଡ଼ାଯାଉଛି। Bureau report, Kanak news.